ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ପୁଣି ଥରେ ଆସିଯାଇଛି 2 ଦିନର ଗ୍ୟାପ୍ ନେଇକି, କାରଣ ମୋତେ ବହୁତ ଜୋରସେ ଥଣ୍ଡା ହେଇଥିଲା। ଥଣ୍ଡା ହେବାରୁ ମୋ ଟୋନ୍ ବି ପୁରା ଯାଇଛି, ତାର ଅବସ୍ଥା ପୁରା 12 ବଜାଇଛି। ଆଉ ସେଥିପାଇଁ ମୁଁ ବିଲକୁଲ ଠିକ୍ସେ କଥା କହିପାରୁନି। ଟୋନ୍ ଅତ୍ୟଧିକ ଭାବରେ ଦରଜ। ମୁଁ ଖାଲି ଗାର୍ଗଲିଂ କରିକି ତାକୁ ଆଡ଼ଜଷ୍ଟ କରି ରଖିଛି। ଆଉ ଭିଡ଼ିଓ ଚକ୍କରରେ ମୁଁ ସବୁକିଛି ଭୁଲି ଯାଉଛି ଆସ୍ତେ ଆସ୍ତେ। ହେଲେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ବିଲକୁଲ ଭୁଲିବିନି। ତ କ'ଣ ହେଉଛି, ଆଜି ସକାଳୁ ସକାଳୁ ସବୁ କାମ ମୁଁ ମୋର ସାରିକି ଏଠି ଠାକୁରଙ୍କ ଘରେ ଅଲରେଡ଼ି ମୋର କାମ ସରିଲାଣି, ମୁଣ୍ଡିଆ ମାରି ସାରିଲିଣି। ଠାକୁରଙ୍କର ସବୁ କାମ ସାରିଲା ପରେ ଆଜି ବ୍ରେକଫାଷ୍ଟରେ ଆଜ୍ ୟୁଜୁଆଲ୍ ଆମର ତ ହୁଏ କ'ଣ, ବାବା ଖାଇବେ ବୋଲି କ'ଣ ଥିଲା ଆମର ଉପମା, ଉପମାକୁ ଡାଲମା ଏଇଟା ହେଇଥିଲା। ବାବା ଖାଇକି ତାଙ୍କର କୋର୍ଟକୁ ଗଲେ ଆଉ ତାଙ୍କ କାମ ଚାଲିଛି, ତ ସିଏ ଖାଇ ପିଇକି ପଳେଇଲେଣି। ଆମେମାନେ ଏବେ ଷ୍ଟାର୍ଟ କରିଦେବା ଲଞ୍ଚ ପାଇଁକି, କାରଣ ଠିକ୍ 1:30 ହେଲେ ଆଜିକାଲି କାହିଁ ଭୋକ ହେଉଛି ବେଶୀ ଜୋରସେ। ଖରା ବି ଟିକେ ହେଲାଣି ନା, ଟାଇମ୍ଟା ଟିକେ ଅଲଗା ଟାଇପ୍ ହେଇଗଲାଣି। ଶୀତ ଦିନ ଭଳିଆ ଆଉ ନାହିଁ ଟାଇମ୍, ସବୁ କିଛି ଜିନିଷ ଚେଞ୍ଜ ହେଇଗଲାଣି। ଶୀତ ଦିନର ସବୁବେଳର କାମ ଆଉ ଆଜି ଭିତରର କାମ ଭିତରେ ଟିକେ ଯାହାହେଲେ ଡିଫରେନ୍ସ ରହୁଛି ନା, ତ ହେଇଗଲାଣି। ଆଉ ଆଜି କିଛି ମାନେ ଆଜି ପୁରା ପିଓର ଓଡ଼ିଆ ଖାଦ୍ୟ ହେଉଛି। ଆଜି ପଣସ କଠା ଆଉ ଗୋଟେ କ'ଣ ତ କଲରାକୁ ମସଲା ଦେଇକି ମମି ଭାଜିବେ, ଆଉ ଏମିତି ସବୁ ହେବ। ଆଉ ତ ନର୍ମାଲ ଭାତ ଡାଲି ଯାହା ହେବା କଥା ହେବ। ତ ଚାଲନ୍ତୁ ଦେଖିବା ମମି ସେପଟେ କ'ଣ କ'ଣ ପ୍ରିପାରେସନ୍ କରୁଛନ୍ତି, କାରଣ କଠା କାଟିବା ଷ୍ଟାର୍ଟ କରିଦେଲେଣି। କଠାଟାକୁ ସେ ବହୁତ ଆରାମସେ କାଟୁଛନ୍ତି। ବହୁତ ଲୋକ କାଟି ପାରନ୍ତି, ମୁଁ କେବେ କାଟିନି, କାଟିପାରେନି। ମେ ବି କାଟିଲେ ହାତ ଫାତ କଟିଯିବ, ସେ ଡର ବି ରହିଛି। ତଥାପି କାଟିବା, କେତେବେଳେ ହେବ ସେ କାମ ବି ପଡ଼ିଲେ ମୁଁ କରିବି, କାରଣ ଏତେ କାମ ଯେଉଁଠି ହେଲାଣି ଆଉ କଠା କାମ କାଟିବାଟା କେତେ ବଡ଼ କାମ କହୁନାହାନ୍ତି। ହେବ ଆସ୍ତେ ଆସ୍ତେ। ଠିକ୍ ଅଛି, ମୋ ସହିତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ବୋରିଂ କରିବି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ମମି, ଆଜି କଠଲ ହେବ ନାଇଁ କି?
କଠଲ ତରକାରୀ।
ମାନେ ଏଇଟା ହେଲା ଆମର ପଣସ କଠା ତରକାରୀ।
ଆଉ ଆମ ଓଡ଼ିଆରେ ମା ମାନେ ୟାକୁ କହନ୍ତି, ଆମର ଏଇଟା ଭେଜ୍ କରି।
ମଟନ କରି, ଭେଜ୍ ମଟନ।
ଭେଜ୍ ମଟନ କରୀ।
ପିଲାଙ୍କୁ ଠକିବା ପାଇଁ, ପିଲା ଖାଇବେନି ନା, ତ ତା ପାଇଁ ଠକିବା ପାଇଁ ଭେଜ୍ ମଟନ କରି କୁହାଯାଏ।
ଠକିବା ପାଇଁ। ପିଲାମାନଙ୍କ ପାଇଁ ଆଜି ଭେଜ୍ ମଟନ କରି ହେଇଛି।
ଏ କାଟିବା ଭାରି କଷ୍ଟ। ଏ ତେଲକୁ ହାତରେ ନେଇକି ତାପରେ ମମି କ'ଣ କରିବ?
ହାତ ତେଲ ଟିକେ ମାରିକି ତାକୁ କାଟିଲେ ଆଉ ତମ ହାତରେ ତାର ଯୋଉ ପଣସର କ୍ଷୀର ଗୁଡା ବାହାରୁଛି ସେଟା ତାକୁ ତେଲ ହାତ ଟିକେ ମାରିକି ଆଉ ପନିକିରେ ବି ତେଲ ମାରିକି କାଟିବ, ତାହେଲେ ଭଲ। ନହେଲେ ଏତେ ଲାଗିବ ଯେ ତାକୁ ଛଡ଼େଇବା ବହୁତ ମୁସ୍କିଲ।
କଷ୍ଟ ହେଇଯିବ।
ହଁ, ସେଥିପାଇଁ ମୋ ପନିକି ଆଜି ଭାଙ୍ଗିଗଲା କଠା କାଟିକି।
ଆରେ ବାহ!
ବାଃ।
ବଢିଆ। ଆଉ ହଉ, ଠିକ ଅଛି, କାଟ। ଆଜି ମିଶିକି କରିବା ତରକାରୀ। ମୁଁ ବି ଶିଖିନି ଏଇ ତରକାରୀ କେମିତି କ'ଣ ହୁଏ।
ଭେଜ୍ ମଟନ କରି।
ଆଜି କରିବା, ହେଲା ମମି? ଠିକ ଅଛି। ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି ପଣସ କଠା ହେଉଛି ଆଜି, ତ ଏଠି ପଣସ କଠାକୁ ମମି ତେଲରେ ପକେଇକି ଲୁଣ ହଳଦୀ ଦେଇକି ଭାଜୁଛନ୍ତି ଫାର୍ଷ୍ଟ। ତାପରେ ୟାକୁ ଗୋଟେ ସିଟି ଦେବେ, କାରଣ ଇଏ ତ ସିଝିବନି ନା ସହଜେ। ଆଉ ଏପଟେ ଆଜି କଲରାକୁ ଭଜା ହବ ମସଲା ଦେଇକି, ତ ତାକୁ ଟିକେ ସିଝେଇ ଦଉଛନ୍ତି ଆଗ। ତ ପଣସ କଠା ପାଇଁକି ଏଠି ମୁଁ ଦରକାର ଥିବା ଯେତିକି ମସଲା ତାକୁ ବାଟିଦେବି ଏବେ। ତ ଆମର ପଣସ କଠା ତ ଭଜା ସରିଗଲା। ଏବେ ଏଥିରେ ଟିକେ କଷିବା ପାଇଁକି ତେଲ ପକା ହେଲା, ମସଲା ବି ପକେଇଦେବା, କଷିଦେବା, ତାପରେ ତାକୁ ହେଇଯିବ। ଆଉ ଏଠି ଆମର କଲରା ବି ସିଝିକି ରହିଗଲାଣି। ୟାକୁ ଆମେ ଆଜି ସୋରିଷ ମସଲା ଦେଇକି ୟାର ହବ ଗୋଟା କଲରା ଭଜା ନା ମମି? ରଙ୍ଗ ପାଇଁକି ମମି ଏଠି ଟିକେ ଚିନି ଦେଇଦେଲେ। ତ ଫ୍ରେଣ୍ଡ, ଆମର ମମି ଯେଉଁ ମସଲା କଷା ଦେଇଥିଲା, ସେଥିରେ ସବୁ ପ୍ରକାର ଗୁଣ୍ଡ ମସଲା ପକେଇଦେଲା। ମମି, ଗୁଣ୍ଡ ମସଲାରେ କ'ଣ ପକେଇଲ?
ହଳଦୀ ପାଉଡର, ଜିରା ପାଉଡର, ଲଙ୍କା ପାଉଡର, ଧନିଆ ପାଉଡର, ଟିକେ ମିଟ୍ ମସଲା ପଡ଼ିଲା, ଆଉ ଟମାଟୋ ପଡ଼ିଛି ସଫ୍ଟ ହେବା ପାଇଁ।
ଆଉ ଟମାଟୋ ସଫ୍ଟ ହେବା ପାଇଁ ଲୁଣ ପକେଇ ଦେଇଛ। ଆଉ ବି ଗୋଟେ ପ୍ରକାରର ଭାରି ମଜାଦାର।
ମାଂସ ଭଳିଆ ନରମ ନରମ ରହିବ, ମାଂସ ଭଳିଆ ପୁରା ଲାଗିବ। ତାକୁ ଯଦି ଠିକ୍ ସେ ରନ୍ଧାରନ୍ଧି କରିପାରିବ, ପୁରା ମାଂସ ଭଳିଆ ଲାଗିବ। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା।
ମମି, ଏଇଟା କ'ଣ କଲରା ବସିବ?
ଏଇଟା ଆମର ଗୋଟା କଲରା, ଗୋଟି କଲରା ମସଲାର ମସଲାଟା ଟିକେ ଫ୍ରାଏ।
ଏଇଟା ତ ସୋରିଷ ମସଲା ଆଉ।
ସୋରିଷ ମସଲା, ଖାଲି କଞ୍ଚା ଅଂଶଟା କମିବା ପାଇଁ।
ଏଇ ସୋରିଷ ମସଲାରେ କଞ୍ଚା ଅଂଶ ଯିବା ପାଇଁ କଣ?
ଅଳ୍ପ ଟିକେ ଫ୍ରାଏ କରିଦେଲେ, ତା ମଝିରେ ଦେଇଦେଲେ ଆଉ ତମ ମଝିଟା କଞ୍ଚା ରହିଲେ ବି, ମାନେ ବେଶୀ ଭାଜି ନ ହେଇକି, ମସଲା ଭାଜି ନ ହେଇପାରେ ତମ, କିନ୍ତୁ କଞ୍ଚା କଞ୍ଚା ଲାଗିବନି। ପାଚିଏ ତ ମସଲା ସରିବ।
କ'ଣ ଗୁଣ୍ଡ ପକେଇଲୁ?
ଏଥିରେ ଆମେ ପକେଇଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ପଡ଼ିଲା।
ଲୁଣ ପଡ଼ିଲା।
ତାକୁ
ଫ୍ରେଣ୍ଡସ୍, ଯେଉଁ ଆମର ପଣସ ପାଇଁକି ମସଲା ଥିଲା, ସେ ଆସ୍ତେ ଆସ୍ତେ ହେଇଗଲାଣି ନା, ତ ଏବେ ମୁଁ ତାକୁ କରିଦେବି, ମାନେ ଏଥିରେ ପକେଇଦେବି। କ'ଣ କହିଲେ, ପଣସକୁ, ପଣସ ଆଳୁ ଯେଉଁ ଭାଜିକି ରଖିଥିଲି, ଆଗ ଏଥିରେ ପକେଇକି ଟିକେ କଷିଦେବା, ତାପରେ ତାକୁ ପ୍ରେସର ଦେଇଦେବା, କାରଣ ସେ ସିଝିବନି, ବହୁତ ଟାଇମ୍ ଲାଗିବ ନା ଅମି? ଆଉ ଏଇଟା ତମେ କଲ?
ହଁ, ଏଇଟା ହେଇଯାଇଛି। ଏଇଟା
ଏଇଟା ହବ ସରିଲା ତ। ସୋରିଷ ମସଲାକୁ ଆମର ଭଜା ହେଲା, କଲରା ଫ୍ରାଏ ହବ। ତ ସାଙ୍ଗମାନେ, ଦେଖିଲେ ଯେମିତିକି ଆମର ମସଲା କଷା ସରିଲା। ମୁଁ ଏବେ ଯେତେ ସାରା ଥିଲା ଆମର ପଣସ ଆଉ ଆଳୁକୁ ଯେଉଁ ଭଜା ହେଇଥିଲା ତେଲରେ, ତାକୁ ପକେଇଦେବି ଏଥିରେ, ଟିକେ କଷିଦେବା ନା ମମି? ଏଇଆ କରିବା ଟି?
କଷିଦେଲା ପରେ ତାକୁ ପ୍ରେସରରେ ଭର୍ତ୍ତି କରିକି ଦୁଇଟା ହୁଇସିଲ୍ ଦେଇଦେବ, ହେଇଗଲା ଆଉ।
ଫ୍ରେଣ୍ଡସ୍, ଏଠୁ ମୁଁ ଯେଉଁ କଷିଥିଲି, କଷାରୁ ଏଠିକି ବାହାର କରିସାରିଲିଣି, କାହିଁକି ନା ଏଇଟା ସିଝି ନଥିବ ସିଓର। ଆମର ପଣସ କଠା ଟିକେ ଟାଇମ୍ ଲାଗେ ନା, ତ ସେଥିପାଇଁ ତାକୁ ଏଥିରେ ବସେଇଦେଲି। ଏଥିରେ ଦୁଇ ତିନିଟା ପ୍ରେସର ଦେବା। କେତେଟା ପ୍ରେସର ଦେବା?
ଆଉ ଟିକେ।
ଆଉ ଟିକେ ଲୁଣ ପକେଇଲି, କାରଣ ଏଥିରେ ପାଣି ଦିଆହେଲା କିଛି, ମାନେ ବେଶୀ ସର୍ଟ ସର୍ଟ ପାଣି ରହିବନି। ଏଇଟା ଟିକେ ଗ୍ରେଭିଟା ଟିକେ ଥିକ୍ ହେଲେ ବେଶୀ ଭଲ ଲାଗେ ଆଉ। ହଁ, ତ ସେଥିପାଇଁ ଟିକେ ପାଣି, ସରି, କ'ଣ ଏଇଟା, ଲୁଣ ଦିଆହେଇଗଲା। ସରିବ ଆଉ ଏଥର ଏହା କାମ ଶେଷ। ଦୁଇଟା ହୁଇସିଲ୍ ବାଜିଲେ ସରିଲା, କାରଣ ବହୁତ ଛୋଟ ଛୋଟ କଟା ହେଇଛି ନା। ତ ଏଇଟାକୁ ଆମର, ତ ଫ୍ରେଣ୍ଡସ୍, ଏଠି ମମିଙ୍କର ସ୍ପେଶିଆଲ ମସଲା କଲରା ହେଉଛି। ତ ମସଲା ଯେଉଁ ସିଝିଥିଲା, ସରି, କଲରା ଯେଉଁ ସିଝିଥିଲା ଆଉ ମସଲାକୁ ବି ଟିକେ ଫ୍ରାଏ କରିଦେଇଥିଲେ, ତାକୁ କଲରା ଭିତରେ ଷ୍ଟଫିଂ ଭାବେ ଦିଆହେଉଛି। ଆଉ ଏଠି ରହିଲା ଆମର କଲରାକୁ ତେଲ ଟିକେ ଗରମ କରାହେଇଥିଲା, ତାପରେ ଦେଇଦେବା। କେଡ଼େ ସୁନ୍ଦର ଦେଖାଯାଉଛି ମମି, ଏଇଟା କ'ଣ ଲାଗିବ ମୁଁ ଖାଲି ଚାହୁଁଛି। ବାବାଙ୍କ ତ ବେସର ପସନ୍ଦ ନା କ'ଣ? ବାବାଙ୍କର ବେଶୀ ବେସର ପସନ୍ଦ, ତ ବାବାଙ୍କ ପାଇଁ ଏଇଟା ସ୍ପେଶିଆଲି ହେଇଛି ଆଜି। ତ ଫ୍ରେଣ୍ଡସ୍, ଏଇ ଯୋଉ ଭଜାଟା ଆମେ ଭାଜୁଛେ ନା, କ'ଣ ଏଇଟା, କଲରାକୁ ମସଲା ଦେଇକି ଭାଜୁଛେ, ଗୋଟା କଲରା, ତ ଏହାକୁ ଟିକେ ଧୀମା ଆଞ୍ଚରେ ଭାଜିବା। ସ୍ଲୋ ଫ୍ଲେମ୍ରେ ନ ଭାଜିବା ଯଦି, ତାହେଲେ ଏଇଟା ସିଝି ତ ଯାଇଛି ନା, ଫାର୍ଷ୍ଟରୁ ସିଝି ଯାଇଛି, ହେଲେ ବି ତାକୁ ସମସ୍ତେ କାହିଁକି
ନାଇଁ, ଅଧା ସିଝିଛି, ଆଉ ଅଧା ସିଝିନି।
ଓ, ଏଇଟା ଆଉ ଟିକେ ଭଲରେ ସିଝିବା ପାଇଁ ହେଲେ ଆମକୁ ସ୍ଲୋ ଆଞ୍ଚରେ କରିବାକୁ ପଡ଼ିବ ନା। ସୋ ଫ୍ରେଣ୍ଡସ୍, ଆମର ସବୁ ରୋଷେଇବାସ ଖତମ, ଖାଇବା ଟାଇମ୍ ଆସିଗଲା, ଖାଇବା ଷ୍ଟାର୍ଟ ହେବ। ଆଜିର ଖାଦ୍ୟରେ ତ ପୁରା ଓଡ଼ିଶାର ଛାପ ହିଁ ରହିଛି, ଆପଣମାନେ ବି ଖାଉଥିବେ। ଏବେ ଟିକେ କଠାର ଟେଷ୍ଟ ଅଲଗା ନା, ପଣସ କଠା ତରକାରୀ ଖାଆନ୍ତୁ କି କିଏ କିଏ ତାକୁ ମୁଁ ବି ବରା ବି କରନ୍ତି ନା, ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ସେ ବି ସେଇଟା କିଛି ଦିନ ପରେ ହେବ, ଆଗ ୟା ଟେଷ୍ଟ ସାରିଲା ପରେ ଆମେ ବରା କରିବା। ଆଉ ଗୋଟେ ଥର କରିବା ସିଓର ବରା। ତ ଦେଖିବେ ଆଜି କ'ଣ କ'ଣ ହେଇଛି। ତଥାପି ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ବୋଲି ମମି କହିଛନ୍ତି, ନା ନା, ଆଉ ଟିକେ ଯାଉ, ସବୁ ଜିନିଷ ଦିଆ ହେଇନି, ତୁ ଦେଖା ଆଗ, ତାପରେ ଯାଇ ଦେଖିବୁ। ତ ଇଏ ରହିବ ଦହି। ଏବେ ଚାଲନ୍ତୁ ଦେଖେଇ ଦେଉଛୁ। ଭାତ, ଡାଲି, ଇଏ ରହିଲା ଆମର ମମି ଦେଲେ ସ୍ପେଶାଲ। ଏଇଟା ଆମର ସବୁଦିନ ଲଞ୍ଚରେ ଟିକେ ରହେ ଦହି। ଆଉ ଏଇଟା ତ ଜାଣିଲେ ପଣସ କଠା, ଆଉ ଇଏ ହେଲା କଲରା ଭଜା। ଚାଲନ୍ତୁ ଖାଇବା, ଦେଖିବା କ'ଣ ଲାଗୁଛି। ଖାଇସାରିଲା ପରେ ମୁଁ ଆପଣଙ୍କୁ ନିଜେ ରିଭ୍ୟୁ ଦେବି କ'ଣ ଲାଗୁଛି ବୋଲି। ଚାଲନ୍ତୁ, ଖାଇବା ଷ୍ଟାର୍ଟ ହେଲା। ସାଙ୍ଗମାନେ, ଆଜି ସମସ୍ତେ କହିଲେ ଆମେ କେହି ଆସିବୁନି କ୍ୟାମେରାରେ, ତୁ ଏକା ତୋର ଖା, ଦେଖା, ତୁ ଯାହା କରୁଛୁ କର। ତ ମୁଁ ହିଁ ଖାଇବି। ମୋର ଟିକେ ସବୁଦିନ ଖାଦ୍ୟରେ ଲୁଣ ଦରକାର, ଭାତରେ ଲୁଣ, କଞ୍ଚା ଲୁଣ ପକେଇ ଖାଏ। ସମସ୍ତେ ଖାଇବାକୁ ଭଲ ପାଆନ୍ତିନି, ହେଲେ ମୁଁ ଖାଏ। ମସ୍ତ ହେଇଛି ସତରେ ମାଂସ ତରକାରୀ। ମୁଁ ଏବେ ଭାବୁଥିଲି କାହିଁକି ୟାକୁ ଭେଜ୍ ମଟନ କରି କହନ୍ତି। ପିଲାକୁ ସବୁ କ'ଣ କରନ୍ତି, ଏଇଟା ମିଛ କହିକି ତାକୁ ମନାଯାଏ, ଯେହେତୁ ଖାଇଟା ଟେଷ୍ଟି। ପ୍ରକୃତରେ ସେଇଭଳିଆ ଲାଗୁଛି, ସତ କହୁଛି, ଏଇଟା ବହୁତ ଟେଷ୍ଟ ଲାଗୁଛି। ୟାକୁ ଟିକେ ଟେଷ୍ଟ କରିବା, ୟାର କ'ଣ ଅବସ୍ଥା। ଡନ୍, ବଢ଼ିଆ ହେଇଛି ମମି, ସତରେ ବହୁତ ଭଲ ଲାଗୁଛି। ତମର ଇଏଟା ପୁରା ଆଜି A1।
ବହୁତ।
ଓକେ, ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଉଛି। ଖାଇଲା ପରେ ଆପଣଙ୍କ ସହ ପୁଣି କଥା ହେବି, କାରଣ ଖାଇଲା ବେଳେ ଟିକେ ଡିଷ୍ଟର୍ବ ନ କରି ଖାଇବା ଭଲ ନା। ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଏବେ ଚାଲିଲୁ, ଟିକେ କିଣାକିଣି କରିବାର ଅଛି। କ'ଣ କିଣିବି କ'ଣ ନାହିଁ ଆମେ ଦୋକାନ ଯାଇକି ଦେଖିବା, କେଉଁ ସପିଂ ମଲ୍କୁ ଯାଉଛି, କ'ଣ କରୁଛି। ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ କେଉଁଠି, ଏକ୍ସପ୍ଲାନେଟ୍ରେ। କିଛି ସପିଂ କରିବାର ଅଛି, ସ୍ୱାମୀ ସ୍ତ୍ରୀ ଆସିଯାଇଛୁ, ଦେଖିବା କ'ଣ କ'ଣ ନେଉଛୁ କ'ଣ ନାହିଁ। ଏବେ ଜଷ୍ଟ ଆସିକି ତ ପହଞ୍ଚିଲୁ। ଆଉ ଜିତ୍, କ'ଣ କହିବ? ମୋ ସ୍ୱାମୀଙ୍କ ଥଣ୍ଡା ଛାଡ଼ୁନି, ମୋର ବି ଥଣ୍ଡା ଛାଡ଼ୁନି, ଚାଲିଛୁ ଆଉ ଥଣ୍ଡାରେ। କ'ଣ କ'ଣ କହିବ କୁହ?
ନାଇଁ, ବୁଲିବାକୁ ଆସିଛୁ।
ହଁ, ୱାକ୍ରେ।
ହଁ, ଏଇଟା ୱାକ୍ରେ ନୁହେଁ, କାମରେ ଆସିଛୁ।
ଓକେ।
ତ କାମ ସରୁ, କଥା ହେବା, ଦେଖିବା କ'ଣ କିଣିବ।
ଠିକ୍ ଅଛି, ମୁଁ କ'ଣ କ'ଣ କିଣୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ଥାଆନ୍ତୁ, ପୁରା ଏଣ୍ଡ ତକ୍ ଦେଖନ୍ତୁ। କ'ଣ ମଜା କରୁଛୁ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ହ୍ୟାଲୋ କହିଦେଲ, ହ୍ୟାଲୋ।
ହ୍ୟାଲୋ।
ଏଇଟା ଥିଲା ହ୍ୟାଲୋ। ଆଉ କାହିଁକି ଆସିଛ?
ରିଲାଏନ୍ସ ଟ୍ରେଣ୍ଡ ଆସିଛି।
ଆସିକି କ'ଣ କରୁଛ ଏଠି? ଖାଲି ବୁଲିବାକୁ ଆସିଛ? ହଁ? କାହିଁକି ଖାଲି ବୁଲିବାକୁ ଆସିଛ? କିଛି ତ କୁହ। କ'ଣ କରୁଛ?
ଟାଇମ୍ ପାସ୍ ପାଇଁ ବୁଲିବାକୁ ଆସୁଛନ୍ତି। କ'ଣ ପାଇଁ
ଦିନ ଯାକ ଆସିଛୁ। ମୋତେ କହିକି ଆଣିଲେ ମୁଁ କିଣିବି କ'ଣ, ଦେଖିଲା ବେଳକୁ ଏଠି ଆସି କହୁଛନ୍ତି ମୁଁ ଖାଲି ବୁଲିବାକୁ ଆସିଛି, ମୁଁ କିଛି କିଣିବିନି। ତ ଫ୍ରେଣ୍ଡସ୍, ଟ୍ରେନ୍କୁ ଆସିଥିଲୁ। ଟ୍ରେନ୍ରୁ ମୋ ଶାଶୁଙ୍କ ପାଇଁ ଗୋଟେ ଡ୍ରେସ୍ ଗଲା। ଡ୍ରେସ୍ ବି ନା ଏବେ ଯାଉଛି ଏଥିପାଇଁ କି କାରଣ ଆଗକୁ ଗୋଟେ କାମ ଅଛି, ଯେଉଁଟା ମୁଁ ଏବେ ରିଭିଲ୍ କରିବିନି, କରିବି ଆଉ ଟିକେ ଦିନ ଗଲା ପରେ। କାହିଁକି ଯାଉଛି ଏତେ ସାରା, କାହିଁକି ପ୍ରିପାରେସନ୍ ଚାଲିଛି, କ'ଣ ଚାଲିଛି, ୟାର ବି ଗୋଟେ ରିଜନ୍ ଅଛି। ଏଇଟା ମୁଁ ଏବେ ରିଭିଲ୍ କରିବାର ନାହିଁ। ଆପଣ ମୋ ସହିତ ରୁହନ୍ତୁ, ଜାଣିଯିବେ। ଶାଶୁ ହୁଅନ୍ତୁ କି ମୋ ଫ୍ୟାମିଲି ବାଲା, କିଛି ତ ଅଛି, କିଛି ଅଛି ସିକ୍ରେଟ୍, ଯେଉଁଟା ମୁଁ ପଛରେ ସେୟାର କରିବି। ଏବେ କିଛି ବି କହିବିନି। ଆପଣ ମୋ ସହିତ ଏଣ୍ଡ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ମାନେ ଆଉ କିଛି ଦିନ ଭିତରେ ଜାଣିଯିବେ, ବହୁତ କମ୍ ଦିନ ଭିତରେ ଜାଣିଯିବେ କ'ଣ ହେଉଛି କ'ଣ ନାହିଁ। ତ ଦେଖି କ'ଣ କିଣିଲ? କିଣା ହେଇଗଲା ଟ୍ରେଣ୍ଡରୁ। ସ୍ପେଶାଲି ଆମ ଶାଶୁଙ୍କ ପାଇଁ ହିଁ କିଣା ହେଇଛି ଡ୍ରେସ୍। ଚାଲନ୍ତୁ ଦେଖିବା। କମ୍ ଟାଇମ୍ରେ ଆକ୍ଚୁଆଲି ଆଜି ବହୁତ ଜଲ୍ଦି ସେ ସପିଂ ସରିଗଲା। ଏବେ ଚାଲିଲୁ ପୁଣି ଥରେ ଘରକୁ ପଳେଇବା। ଘରକୁ ଯିବୁନି, ଏମିତି ଟିକେ ବୁଲାବୁଲି କରିବୁ।
ଦେହଟା ଭଲ ଲାଗୁନି ତ।
ହଁ।
ଆକ୍ଚୁଆଲି।
ସତ କଥା ହେଲା ତଣ୍ଟି ଦରଜ, ଥଣ୍ଡା ବି ଜୋରଦାର ସେ, ଦେହ ଭଲ ଲାଗୁନି। ଆମେ ଆଜି ଆମର ଇଭିରେ ଆସିଛୁ, ଇଲେକ୍ଟ୍ରିକ୍ ଭେହିକିଲ୍ରେ। ତ ଚାଲିଲୁ, ବାଟରୁ କ'ଣ ଟିକେ ଖାଇବା ପାଇଁ ତ ହେବ ନିଶ୍ଚୟ, କାରଣ ମୋଟା ହେବାଟା ବହୁତ ଜଲ୍ଦି ନା, ପତଳା ହେବାଟା ବହୁତ କମ୍, ମାନେ ବହୁତ ଲେଟ୍ରେ ହେବ। ତ ଠିକ୍ ଅଛି, ଯିବା ଜିତ୍, ଯିବା, ବାହାରିବା। ଠିକ୍ ଅଛି, ଚାଲନ୍ତୁ। ସପିଂ ସରିଲା ଏବେ ଫ୍ରେଣ୍ଡସ୍। ଏମିତି ବୁଲାବୁଲି ଭିତରେ ଆମେ ଆସି ପହଞ୍ଚିଯାଇଛୁ ଏଇଟା ରୂପାଲି ଛକର ଚାଟ୍ ମାର୍କେଟକୁ। ଏଠି ଆପଣ ଦେଖୁଥିବେ ଚାରିଆଡ଼େ ଚାଟ୍ ଦୋକାନ, ସବୁଆଡ଼େ ଏଠି ଚାଟ୍ ଦୋକାନ। ଆପଣ ଯେଉଁଠି ଯିବେ ବଢ଼ିଆ ଚାଟ୍। ମୁଁ ଯେତିକି ଜାଣିଛି, ଭୁବନେଶ୍ୱର ଭିତରେ ଯଦି ଚାଟ୍ କେଉଁଠି ଭଲସେ ବିକ୍ରି ହୁଏ, ତାହେଲେ ଆମର ଏଇ ରୂପାଲି ଛକରେ ହିଁ ବିକ୍ରି ହୁଏ। ଏଠି ଦେଖୁଥିବେ ପଛରେ, ଯୁଆଡ଼େ ଦେଖିବେ ଏଠି ଚାଟ୍ ଦୋକାନ। ଚାଲନ୍ତୁ ଦେଖିବା କ'ଣ ଚାଟ୍ କ'ଣ ନାହିଁ, ଖାଇବା, ଜାଣିବା ଏଠି ଟେଷ୍ଟ କେମିତି ଲାଗେ, କ'ଣ ଲାଗେ ଆଉ କେତେ କ'ଣ ପ୍ରାଇସ୍ ରହିଛି, ସେ ବିଷୟରେ ଜାଣିବା। ମୁଁ ଖାଇଛି ବହୁତ ଥର, ମୁଁ ଆପଣମାନଙ୍କ ପାଇଁ ତାଙ୍କୁ ପଚାରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ଯେଉଁ ରୂପାଲି ଛକ ଚାଟ୍ ସପ୍ ଏଠି ବହୁତ ସାରା ଅଛି ନା, ତ ସେଠି ଆସି ପହଞ୍ଚିଯାଇଛୁ। ଚାଲନ୍ତୁ ଭାଇଙ୍କୁ ପଚାରିବା ଏଠି ଚାଟ୍ର କ'ଣ ରହିଛି କଷ୍ଟ ଆଉ କେତେ ଲୋକ ଆସନ୍ତି, କେତେ ଭିଡ଼ ହୁଏ, ସେ ବିଷୟରେ ଜାଣିବା। ତ ଭାଇ କହିଲେ, ଆମର ଏଠି ଆପଣଙ୍କର ଚାଟ୍ କେମିତି କ'ଣ ବିକ୍ରି ହୁଏ?
50 ଟଙ୍କା ପ୍ଲେଟ୍ ରହୁଛି।
ହଁ ହଁ
ଦହି ଗୁପଚୁପ ରହୁଛି, ପାପୁଡ଼ି ଚାଟ୍ ରହୁଛି, ମିକ୍ସ ଚାଟ୍ ରହୁଛି, ସମୋସା ଚାଟ୍ ରହୁଛି।
ପାପୁଡ଼ି ଚାଟ୍ର ଆଉ ଇଏ ମିକ୍ସ ଚାଟ୍ କ'ଣ କ'ଣ ତା ପ୍ରାଇସ୍ ରେଞ୍ଜ କ'ଣ ରହିଛି?
ପାପୁଡ଼ି ଚାଟ୍ 60 ରହୁଛି। ମିକ୍ସ ଚାଟ୍ଟା 50 ରହୁଛି।
ହଁ ହଁ
ଦହି ଗୁପଚୁପଟା 50, ସମୋସାଟା 60।
ଆପଣ ଚାଟ୍ରେ ବରା ଫରା ସବୁ ମିକ୍ସ କରି ଦେଉଛନ୍ତି?
ମିକ୍ସ ସ୍ପେଶାଲରେ ବରା ପଡ଼ିବ।
ମିକ୍ସ ସ୍ପେଶାଲ ବରା ପଡ଼ିବ। ହାଫ୍ ପ୍ଲେଟ୍ ଅଛି ନା ଖାଲି ଫୁଲ୍ ପ୍ଲେଟ୍ ହିଁ ଦେବେ?
ଗୋଟେ କ୍ୱାଣ୍ଟିଟି, ହାଫ୍ ନାହିଁ, ଫୁଲ୍ ନାହିଁ।
ହାଫ୍ ଗୋଟେ କ୍ୱାଣ୍ଟିଟିରେ ଆପଣ ଆଚ୍ଛା, ଠିକ୍ ଅଛି।
କ୍ୱାଣ୍ଟିଟି ଗୋଟେ, ହାଫ୍ ଫୁଲ୍ ନାହିଁ।
ଆମ ପାଇଁ ଗୋଟେ ପ୍ଲେଟ୍ ଦେଇଦିଅନ୍ତୁ, ଦେଖିବା, ଖାଇବା, ଟେଷ୍ଟ କରିବା, ଜାଣିବା ଏଠିକାର କ'ଣ ଚାଟ୍ର କ'ଣ ମାନେ ଭଲ ଲାଗୁଛି, ଖରାପ ଲାଗୁଛି, ସେଇଟା ଜାଣିକି ମୁଁ ଆପଣମାନଙ୍କୁ ପୁଣି ଥରେ ରିଭ୍ୟୁ ଦେବି। ଆସିଯାଇଛି ଆମର ଚାଟ୍, ଦେଖିବା, ଖାଇବା। ମୋ ସ୍ୱାମୀ କହିଲେ ସେ ଖାଇବେନି, କାରଣ ତାଙ୍କର ଥଣ୍ଡା ଜୋରସେ, ତଣ୍ଟି ଦରଜ ହେଇଛି। ତଥାପି ମୁଁ କହିଲି ମୁଁ ଆସିଛି ମାନେ ମୁଁ ନିଶ୍ଚୟ ଖାଇକି ଦେଖିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଖାଇକି କ'ଣ ଲାଗୁଛି। କି ଟେଷ୍ଟି ଦେଖାହେଉଛି! ଖାଇଲେ ଜଣାପଡ଼ିବ ତା ଟେଷ୍ଟ କ'ଣ ଅଛି। ଭଲ ଅଛି। ମାନେ ପିଆଜ, ଆମର ହେଲା ନଡ଼ିଆ ଆଉ ମିକ୍ସଚର୍ ପଡ଼ିଛି ଆଉ ଏଥିରେ ପାପୁଡ଼ି ବି ରହିଛି। ବଢ଼ିଆ ଟେଷ୍ଟ ଅଛି। ଆସନ୍ତୁ, ଖାଆନ୍ତୁ, ଜାଣନ୍ତୁ, ଭଲ ଲାଗିବ। କିଛି ଖରାପ ନାହିଁ, ଟେଷ୍ଟ ବି ଭଲ ଲାଗୁଛି, ଟେଷ୍ଟି ଅଛି। ସବୁ ଝିଅଙ୍କର ତ କ୍ରେଭିଂ ଥାଏ ନା ଏଇସବୁ ଜିନିଷ ଖାଇବା ପାଇଁ। ଚଟପଟା ହେଲେ ମୋ ଚାଟ ବହୁତ ଭଲ ଲାଗେ। ତ ଆପଣ ବି ଆସନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି ଆପଣ ଜଣାଇବେ ନିଶ୍ଚୟ। ବହୁତ ଟେଷ୍ଟ ଅଛି, A1। ମୋତେ ଭଲ କରିଛି।
ଏଇଟା ପୁରା।
ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଘରକୁ ଏଥରକ। ଆଉ ଯାହା କିଣିବା କଥା କିଣିଦେଲୁ, ଖାଇବା ପିଇବା କଲୁ ଟିକେ, ଆଉ ଟିକେ ବୁଲାବୁଲି କଲୁ। ଆଉ ମୁଁ ଆସି ଘରେ ପହଞ୍ଚି ଯାଇଛି ଏବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ବିଲକୁଲ ବୋରିଂ କରିବାକୁ ଚେଷ୍ଟା କରୁନି, ସବୁବେଳେ କିଛି ଇଣ୍ଟରେଷ୍ଟିଂ ରଖିବାକୁ ଚେଷ୍ଟା କରୁଛି ମୋ ଭିଡ଼ିଓରେ। ସୋ ଭିଡ଼ିଓକୁ ପୁରା ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ମୋର ସର୍ଟସ୍ ବି ଦେଖନ୍ତୁ। ସର୍ଟସରେ ମୁଁ ବହୁତ ସାରା କୁକିଂର ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। କରି ଖାଆନ୍ତୁ ବି। ମୁଁ ଯେଉଁ କୁକିଂ କରୁଛି, ଆପଣ କରି ଖାଆନ୍ତୁ। ମୁଁ ନିଜେ ବି ଖାଉଛି। କିଛି ମାନେ ବହୁତ ଟେଷ୍ଟି ବାଲା, ମୁଁ ମାନେ ଆଫୋର୍ଡେବଲ୍ ଆଉ କମ୍ ଟାଇମ୍ ଭିତରେ ଯେଉଁ ହେଇପାରିବ, ତାରି ଭଳିଆ ଦେଉଛି। ବେଶୀ ଇଏ ବାଲା କରିବାକୁ ଚେଷ୍ଟା କରୁଛି, ଯେମିତିକି କାହାକୁ ବେଶୀ କଷ୍ଟ କରିବାକୁ ପଡ଼ିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଠିକ୍ ଅଛି, ମୁଁ ମୋର ଭିଡ଼ିଓକୁ ଏଇଠି ରଖୁଛି। କାଲି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ବାଏ।